ଆଜ୍ଞା ନମସ୍କାର, welcome to our Universe with Positive YouTube channel. ତ ଆସନ୍ତୁ ଆଜି ଜାଣିବା କି ଜୀବନରେ ଖୁସି ରହିବା ପାଇଁ କ'ଣ କ'ଣ ସବୁ ପାଞ୍ଚଟି ତରିକା ଅଛି। ପ୍ରଥମେ ଆପଣଙ୍କର ବିତି ଯାଇଥିବା ଅତୀତର ସମୟକୁ ମନେ ପକାଇ ବର୍ତ୍ତମାନର ସମୟକୁ ନଷ୍ଟ କରନ୍ତୁ ନାହିଁ, କାରଣ ଆପଣ ଯେତେ ପର୍ଯ୍ୟନ୍ତ ଅତୀତର କଥାକୁ ନ ଭୁଲିଛନ୍ତି, ସେତେ ପର୍ଯ୍ୟନ୍ତ ଖୁସିରେ ରହିପାରିବେ ନାହିଁ। ହଁ, ମାନୁଛି, ଆପଣଙ୍କର ମସ୍ତିଷ୍କ ସେଇ କଥାକୁ ବାରମ୍ବାର ମନେ ପକାଉଥାଏ ଯାହାକୁ ଆପଣ ଭୁଲିବା ପାଇଁ ଚାହୁଁଛନ୍ତି। ତେଣୁ ସେଥିପାଇଁ ଅତୀତରେ ଯାହା ବି କିଛି ଘଟିଛି, ତାକୁ ସ୍ୱୀକାର କରନ୍ତୁ ଏବଂ ବିତି ଯାଇଥିବା ସମୟକୁ ଭୁଲିବା ପାଇଁ ନିଜକୁ କିଛି ନା କିଛି କାମରେ ବ୍ୟସ୍ତ ରଖନ୍ତୁ। ଖୁସିରେ ରହିବା ପାଇଁ ଦ୍ୱିତୀୟ ତରିକା ହେଉଛି କି ଭବିଷ୍ୟତ ପାଇଁ ଚିନ୍ତା କରିବା ଛାଡ଼ି ଦିଅନ୍ତୁ, କାରଣ ବିତି ଯାଇଥିବା କାଲିର ପାଇଁ ଅଫସୋସ ଓ ଆସିବାକୁ ଥିବା ଭବିଷ୍ୟତ ପାଇଁ ଚିନ୍ତା ଆଜିର ଖୁସିକୁ ନଷ୍ଟ କରିଦେଇଥାଏ। ହଁ, ଆଜିର ଖୁସିକୁ ନଷ୍ଟ କରିଦେଇଥାଏ। ଆମେ ସମସ୍ତେ ଜାଣିଛୁ ଏ ଜୀବନ ହେଉଛି ଅନିଶ୍ଚିତ, କେତେବେଳେ କିଛି ବି ହୋଇପାରେ। ତେଣୁ ସେଥିପାଇଁ ନିଜ ମନରେ ଧୈର୍ଯ୍ୟ ଓ ବିଶ୍ୱାସ ରଖନ୍ତୁ ଏବଂ ଆଜିର ଜୀବନକୁ ଜିଇବାକୁ ଚେଷ୍ଟା କରନ୍ତୁ। ସବୁ ବ୍ୟକ୍ତି ଏକାପରି ହୋଇନଥାନ୍ତି, ନା କି ଏକା ଭଳି ପରଫେକ୍ଟ ହୋଇଥାନ୍ତି। ଯଦି ଜଣେ ବ୍ୟକ୍ତି ଗୋଟିଏ କାମରେ ପରଫେକ୍ଟ, ତ ଆପଣ ଅନ୍ୟ କୌଣସି କାମରେ ପରଫେକ୍ଟ ଅଟନ୍ତି। ତେଣୁ ଯଦି ଆପଣ ସବୁବେଳେ ନିଜକୁ ଅନ୍ୟମାନଙ୍କ ସହ ତୁଳନା କରିବେ, ତାହେଲେ ସବୁବେଳେ ଦୁଃଖୀ ହିଁ ରହିବେ। ତେଣୁ ସେଥିପାଇଁ ନିଜର ଲକ୍ଷ୍ୟକୁ ହାସଲ କରିବାକୁ ହେଲେ ସବୁବେଳେ କର୍ମ କରି ଚାଲନ୍ତୁ ଏବଂ ଆପଣ ଯେମିତି ବା ସେମିତି ନିଜକୁ ସ୍ୱୀକାର କରନ୍ତୁ, ନିଜକୁ ଭଲ ପାଆନ୍ତୁ, ନିଜକୁ ସମୟ ଦିଅନ୍ତୁ ଆଉ ନିଜ ଖୁସିର ମାଲିକ ନିଜେ ବନନ୍ତୁ। ଖୁସିରେ ରହିବାର ଚତୁର୍ଥ ତରିକା ହେଉଛି ଅନ୍ୟକୁ କ୍ଷମା କର ଓ ଆଗକୁ ବଢ଼। ହେଲେ କେତେଥର କିଛି ଲୋକଙ୍କୁ କ୍ଷମା ତ କରିଦେଉ, କିନ୍ତୁ ହୃଦୟରୁ କ୍ଷମା କରିପାରୁନଥାଉ, କାରଣ ଆମ ସହିତ ଯେଉଁ ଅନ୍ୟାୟ ହୋଇଥାଏ, ତାକୁ ଚାହିଁଲେ ବି ଭୁଲି ପାରୁନାହୁଁ। ଏହା ଏଇଥିପାଇଁ ହୋଇଥାଏ କି ଯେତେବେଳେ କେହି ନିଜର ଆପଣା ଲୋକ ବା କେହି ହୃଦୟରୁ ଚାହୁଁଥିବା ଲୋକ ଆମ ସହ ପ୍ରତାରଣା କରେ ବା ଧୋକା ଦିଏ, ସେତେବେଳେ ଏହାକୁ ଭୁଲିବା ବା କ୍ଷମା କରିବା ଆମ ପକ୍ଷେ ବହୁତ କଷ୍ଟକର ହୋଇଥାଏ। କିନ୍ତୁ ଗୋଟିଏ କଥା ମନେ ରଖିବେ, ଅନ୍ୟକୁ କ୍ଷମା କରିବାର କ୍ଷମତା ସବୁ ଲୋକଙ୍କ ପାଖରେ ନଥାଏ ଏବଂ ପ୍ରକୃତ ମଣିଷ ସେ ହୋଇଥାଏ ଯିଏ ଅନ୍ୟର ଭାବନାକୁ ସମ୍ମାନ କରିଥାଏ। ଅନ୍ୟକୁ କ୍ଷମା କରିଦେବା କଷ୍ଟ ଯଦି ଅଟେ, କିନ୍ତୁ ଏଇଥିରୁ ଆମ ମନକୁ ଶାନ୍ତି ନିଶ୍ଚୟ ମିଳିଥାଏ ଏବଂ ଆମ ଭାବନା ଉପରେ ବି ଏହାର ସକାରାତ୍ମକ ପ୍ରଭାବ ପଡ଼ିଥାଏ। ତାପରେ ଖୁସି ରହିବାର ପଞ୍ଚମ ତରିକା ହେଉଛି ଗ୍ରାଟିଚ୍ୟୁଡ଼୍ ବା ଆପଣଙ୍କ ପାଖରେ ଯାହା ବି ଅଛି, ତାକୁ ନେଇ କୃତଜ୍ଞ ଅନୁଭବ କରିବା। କାରଣ ଅନ୍ୟ ଲୋକ ତୁଳନାରେ ସେଇ ଲୋକମାନେ ଅଧିକ ଖୁସି ହୋଇଥାନ୍ତି, ଯେଉଁମାନେ ଯାହା ପାଖରେ ନାହିଁ ତା ଉପରେ ଧ୍ୟାନ ନ ଦେଇ ଯାହା ପାଖରେ ଅଛି ତାକୁ ନେଇ କୃତଜ୍ଞ ଅନୁଭବ କରିଥାନ୍ତି। ଆମେ ଅଧିକାଂଶ ସମୟ ଏତେ ବ୍ୟସ୍ତ ହୋଇଯାଉଥାଉ କି ଆମକୁ ଭଲ ପାଉଥିବା ବା ଆମର ପରିବାର ଲୋକଙ୍କ ପାଇଁ ଆମ ଜୀବନରେ ତାଙ୍କୁ ମହତ୍ତ୍ୱ ଦେଇନଥାଉ ବା ସେମାନେ ଆମ ପାଇଁ କେତେ ମୂଲ୍ୟବାନ ଏହା ବତେଇବା ଭୁଲି ଯାଇଥାଉ। ତେଣୁ ଯେତେବେଳେ ବି ଆପଣଙ୍କୁ ମୌକା ମିଳୁଛି, ନିଜର ସାଙ୍ଗ ଓ ପରିବାର ସହ ସମୟ ବିତାନ୍ତୁ ଏବଂ ସେମାନେ ଆମ ଜୀବନର କ'ଣ ମାନେ ରଖୁଛନ୍ତି, ତାଙ୍କ ପାଇଁ ଧନ୍ୟବାଦ ଦିଅନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଖୁସିରେ ରହିବା ପାଇଁ ପାଞ୍ଚଟି ତରିକା। ତ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଷ୍ଠାନ ସବୁଦିନ ସବୁ ସକାଳ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.